ଧରାବତରଣ କରିବେ ମା ଲକ୍ଷ୍ମୀ। ମାଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ଏନେଇ ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 8ରେ ବେଶ୍ ଧୁମଧାମରେ ପାଳନ କରାଯିବ ଏହି ପୂଜା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ପୂଜା ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଗୋଟେ ମାସ ହେଇଗଲା ଆମର ଏଇ ଯେଉଁ ପୂଜା ପାଇଁ ଆୟୋଜନ ଚାଲିଛି। ଆଉ ଏ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଆପଣ ଦେଖୁଛନ୍ତି ଏସବୁ କାମ ଯେଉଁ ହେଉଛି। ତାପରେ ମିସ୍ତ୍ରୀ ଆସିଗଲେଣି, ଆମର କାମ ଚାଲିଲାଣି, ବହୁତ ଜୋର ପ୍ରସ୍ତୁତ ଜୋରଦାର ଚାଲିଛି। ଆଉ ତାପରେ ପ୍ରସ୍ତୁତ ବି ଆମେ ଜୋର ଅଛୁ। ତାପରେ ଆମର ଗ୍ରାମବାସୀ, ଆମର ମାନେ ବନ୍ଧୁବାନ୍ଧବ ମାନେ ସମସ୍ତେ ଆସ୍ତେ ଆସ୍ତେ ଆଇଲେଣି। ଗୋଟେ ମାସ ଆଜ୍ଞା 11 ଦିନ ଏ ପୂଜା ହେବ। 11 ଦିନ ଯାକ ଆମର ଏଠି ଆଜ୍ଞା ପ୍ରୋଗ୍ରାମ ହେବ।
ଆସନ୍ତାକାଲି କଳସ ଯାତ୍ରା କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ ବୋଲି କମିଟିର ସଦସ୍ୟ କହିଛନ୍ତି।
ବହୁତ ଭଲ ଲାଗେ ପୂଜା ଏଠି, ବହୁତ ଭଲ ବି ପୂଜା ହୁଏ। ଆମେ ବି ବହୁତ ଏଠି କାମ କରୁଛୁ। ଆମ ପ୍ରତି ବି ଏଠିକା ଲୋକ ପ୍ରତି ଆମେ ବହୁତ ଖୁସି ଅଛୁ। ନହେଲେ 22 ବର୍ଷ ହେଲା ଆମେ ଏଠି କାମ କଲୁ, କେମିତି ଆଜ୍ଞା 22 ବର୍ଷ କାମ କଲୁଣୁ।
2 ମାସର ଅଲରେଡ଼ି କାମ ଚାଲୁ ରହିଛି। ତାପରେ ବିଶେଷ ଆକର୍ଷଣ କରି ଆମର କଳସ ଯେଉଁ ଶୋଭାଯାତ୍ରା ହୁଏ, କଳସ ଶୋଭାଯାତ୍ରା କୁମାର ପୂର୍ଣ୍ଣିମା ଦିନ ସେ ଶୋଭାଯାତ୍ରା ହେଇଥାଏ। ଏଇ କଳସ ଶୋଭାଯାତ୍ରାରେ ପ୍ରଶାସନ ହେଇକି ଆସେ, ଯେମିତି ଆମର ଭସାଣିଆ ପ୍ରଶାସନ ହୁଏ, ସେଇଠି ଏଠି କିନ୍ତୁ କଳସ ଶୋଭାଯାତ୍ରାରେ ଭସାଣି ପ୍ରଶାସନ ହେଇକି ଆସେ। 11 ଦିନ କରିକି ଚାଲିଥାଏ। ଏ କିନ୍ତୁ 120 ବର୍ଷର ଅନୁଷ୍ଠାନ, ଆଉ 2ଟି ଅନୁଷ୍ଠାନ ଏଠି ଅଛି, ଭାରି କମ୍ପିଟିସନରେ କାର୍ଯ୍ୟ ଚାଲିଥାଏ।